ଦେଖାଉଛି ପାହାଡ଼ ପୁରା ତଳୁ ଅଛି। ମୁଁ ଧୀରେ ଧୀରେ ଆପଣଙ୍କୁ ଆଗକୁ ନେଇକି ଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ରୋଡ଼। ମାନେ ରୋଡ଼ଟା ପୁରା ଦେଖନ୍ତୁ, ପୁରା ତଳୁ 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 ଯାଇକି ଦେଖନ୍ତୁ, ପୁରା ଗାଡ଼ି ଯେଉଁ ଆସୁଛି ଦେଖିପାରୁଥିବେ, ଭଲ ଜୁମ୍ କରି ଦେଖାଉଛି। ଗାଡ଼ି ଫାଡ଼ି ଆସୁଛି, ମାନେ ତଳୁ ତଳୁ ଧୀରେ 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 ଗାଡ଼ି ଉଠିକି ଆସି ଉପରକୁ ଉଠି ଉଠି ଆସିକି ଏମିତି ପାହାଡ଼ ଉପରକୁ ଉଠି ଉଠି ଧୀରେ ଧୀରେ ଯାଉଛି। ଦେଖନ୍ତୁ, ପୁରା ଉପରକୁ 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 ଗାଡ଼ି ଯାଉଛି। ଏଇଟା ହେଉଛି କୋରାପୁଟର ଏମିତି ଏକା ରାସ୍ତା। ଦେଖନ୍ତୁ, ମାନେ ସେଠୁ ପୁରା ପୁରା ତଳୁ ଆସୁଛି ଗାଡ଼ି, ପୁରା ଗାଡ଼ି ତଳୁ ଧୀରେ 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 ଉପରକୁ ଉଠି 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 ଆସି ପାହାଡ଼ ଉପରକୁ ଉଠୁଛି। ମାନେ ପାହାଡ଼କୁ କାଟି କାଟି ଯେହେତୁ ରାସ୍ତା କରାହେଇଛି, ତେଣୁ ଗାଡ଼ି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ଆପଣ କେବେ ଆଗରୁ ଦେଖି ହିଁ ନଥିବେ। ମୁଁ ଦେଖିବା ପାଇଁ ଯାଉଛି ଆଜିର ଏ ଜିନିଷ କିଛି ନୂଆ ରୋଡ଼, କୋରାପୁଟ ଜିଲ୍ଲାର ନୂଆ ରୋଡ଼। ଆପଣ ଜାଣିତେ ରୋଡ଼ ଫେରେ ନୂଆ କ'ଣ? ହଁ ଆଜ୍ଞା, ନୂଆ କିଛି ଦେଖିବା ପାଇଁ ପାଇବେ, କିନ୍ତୁ ଏମିତି ଏକ ନୂଆ ରୋଡ଼ ଦେଖିବା ପାଇଁ ପାଇବେ କୋରାପୁଟ ଜିଲ୍ଲାରେ। କାରଣ ଆପଣମାନେ ଜାଣିଥିବେ, କୋରାପୁଟ ହେଉଛି ପାହାଡ଼ ଓ ଦୁର୍ଗମ ଅଞ୍ଚଳ। ଏଇ ପାହାଡ଼ିଆ ଅଞ୍ଚଳରେ କେମିତି ରୋଡ଼ କରାଯାଇଛି, ପାହାଡ଼କୁ କାଟି କେମିତି ରୋଡ଼ କରାଯାଇଛି, ବହୁତ ମାନେ ଏଠି ଟେକ୍ନିକାଲ ୟୁଜ୍ ହେଇଛି, ସାଇଣ୍ଟିଫିକ୍ ମେଥଡ଼ କିଛି ୟୁଜ୍ ହେଇଛି। ଆପଣ ଦେଖିବା ପାଇଁ ଚାହିଁବେ କେମିତି ତଳୁ ଉପରକୁ ପାହାଡ଼ ଉପରକୁ ଯାଉଛି ରୋଡ଼, ତା ସାହାଯ୍ୟରେ ଗାଡ଼ି ସବୁ ପ୍ରକାର ଗାଡ଼ି ଯାଉଛି ଆପଣଙ୍କୁ। ମାନେ ପାହାଡ଼କୁ କାଟି ଟ୍ରେନ୍ ଲାଇନ୍ ବି କରାହେଇଛି, ପାହାଡ଼ କାଟି ବସ୍ ଯାଉଛି, ଟ୍ରକ୍ ଯାଉଛି। ସେ ରୋଡ଼ ଆଜି ଆପଣ ଦେଖିବା ପାଇଁ ଯାଉଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି କ୍ୟାମେରାଟି ବୁଲେଇକି ପାହାଡ଼ ଦେଖିବା ପାଇଁ ଫୋକସ୍ କରିବା ପାଇଁ। ଦେଖନ୍ତୁ, ଆମ ରୋଡ଼ ପୁରା ତଳୁ ଯାଇଛି। ମୁଁ ଧୀରେ ଧୀରେ ତଳକୁ ଯିବି, ଆପଣଙ୍କୁ ଦେଖେଇବି ତଳୁ କେମିତି ଆମର ଗାଡ଼ି ଉଠିକି ଉପରକୁ ଯାଉଛି। ଦେଖନ୍ତୁ, ପୁରା କାଟି କାଟି ପାହାଡ଼କୁ କାଟିକି ଉପର ଆଡ଼କୁ ଯାଉଛି ଗାଡ଼ି। ଦେଖନ୍ତୁ, ପାହାଡ଼ର ଉପର ଆଡ଼କୁ ଗାଡ଼ି ଯାଉଛି। ଦେଖନ୍ତୁ, ଧୀରେ ଧୀରେ ଗାଡ଼ି ବର୍ତ୍ତମାନ ପାହାଡ଼ର ଉପରକୁ ଚଢ଼ିବ। ଆପଣ ଦେଖନ୍ତୁ, ଗାଡ଼ିଟି ଗଲା ପରେ ବାଇକ୍ଟି ଗଲା, ସେ ପାହାଡ଼ର ଉପର ଆଡ଼କୁ ଚଢ଼ିବ। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏବେ ଗାଡ଼ିରେ ଅଛି, ବାଇକ୍ ସାହାଯ୍ୟରେ। ଏଇ ଦୃଶ୍ୟ ଯେଉଁଟାକି ଆଦିମ ପୁରାତନ ଅଞ୍ଚଳରୁ ଚାଲି ଆସିଛି, ଯେଉଁଟା ଆପଣମାନେ କେବେ ଦେଖିନଥିବେ। ତ ଦେଖନ୍ତୁ, ମୁଁ ଏବେ ଜଙ୍ଗଲ ମଧ୍ୟରେ ଚାଲିଛି, ପୁରା ରାସ୍ତାରେ ଚାଲିଛି ବାଇକ୍ ସାହାଯ୍ୟରେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟ ପାଖରେ। ବହୁତ ଭୋକ ଲାଗିଲାଣି। ଦେଖନ୍ତୁ, ରେଷ୍ଟୁରାଣ୍ଟଟା କେତେ ସୁନ୍ଦର ଦେଖାଯାଉଛି। ରେଷ୍ଟୁରାଣ୍ଟ ଦେଖାଯାଉଛି, ବିଲ୍ଡିଂଟା ଦେଖାଯାଉଛି ରେଷ୍ଟୁରାଣ୍ଟ। ଦେନ୍ ତା ବ୍ୟାକ୍ ସାଇଡ଼୍ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ପାହାଡ଼ ଅଛି। ଏପଟେ ବୁଲି ଦେଖନ୍ତୁ, ଏଟା ରେଷ୍ଟୁରାଣ୍ଟର ଗେଟ୍ଟା। ଆପଣ ଭଲସେ ବୁଲେଇ ଦେଖୁଥିବେ ବ୍ୟୁଟିଫୁଲ୍ ଲୁକ୍ଟା। ଦେଖନ୍ତୁ, ଏଇଟା ହେଉଛି ରେଷ୍ଟୁରାଣ୍ଟ, ରୋଡ଼ ସାଇଡ଼୍ର ଗୋଟେ ରେଷ୍ଟୁରାଣ୍ଟ। ଦୁଇ ଆଡ଼େ ତା ଏପଟେ ଜଙ୍ଗଲ, ଏପଟରେ ଜଙ୍ଗଲ, ମଝିରେ ଗୋଟେ ରାସ୍ତା ହେଇଛି, ଗୋଟେ ସିଙ୍ଗଲ ରୋଡ଼ ଯାଇଛି। ଦେନ୍ ସିଙ୍ଗଲ ରୋଡ଼ ସାଇଡ଼୍ରେ ଗୋଟେ ଲକ୍ଜୁରୀ ଷ୍ଟେ ରେଷ୍ଟୁରାଣ୍ଟ। ଗୋଟେ ରେଷ୍ଟୁରାଣ୍ଟ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ବ୍ୟାକ୍ ସାଇଡ଼୍ ତ ଆହୁରି ସୁନ୍ଦର, ବ୍ୟୁଟିଫୁଲ୍ ଲୋକେସନ୍। କ'ଣ ଅଛି ପାତ୍ର ଟିକେ ଭିଡ଼ିଓ କରିବା ଆସିତ ନା କ'ଣ? ହୋଟେଲ ଯିବା, ଖାଇକି ଆସିବା ଟିକେ। କୁକୁର କାମୁଡ଼ିବେନି ତ? ଏଠି ଅଛନ୍ତି କୁକୁର କାମୁଡ଼ି ଦେଖିକି ନାଇଁ କାମୁଡ଼ି। ପୁରା ଏବେ କୋରାପୁଟରେ ପୁରା ଏବେ ଘାଟି ରାସ୍ତା, ତେଣୁକରି ଆମକୁ ଜଲ୍ଦି ଜଲ୍ଦି ଏଇ ଉପରେ ପହଞ୍ଚିବା ପାଇଁ ପଡ଼ିବ। ଉପରେ ଯିବା ବାଟରେ ଥଣ୍ଡା ବି ପ୍ରବଳ ଲାଗିଲାଣି, ଶୀତ ଲାଗିଲାଣି। ଚାରିଆଡ଼େ ମାନେ ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଭଳିଆ ଲାଗୁଛି ଜାଗାଟା ପୁରା। ଏ ଗୁନଗୁନ ଗାଏ ମରଟା ଗୁନଗୁନ ଗାଏ, ଫୁଲ ନାଚେ ଦେଖା ସୁରରେ, ଏ କହୁ କହୁ ପ୍ରିୟା କହିଦେଲା ତାର ଗୁନଗୁନ ଗାଏ। ଦେଖ ଦେଖ, ଜାଗା ଚାରିଆଡ଼େ ଭାଲୁ ବାହାରୁଛି, ଭାଲୁ ଅଛନ୍ତି, ଜଙ୍ଗଲରେ ଭାଲୁ ଅଛନ୍ତି। ଆମକୁ ଜଲ୍ଦି ଗାଡ଼ି ସ୍ପିଡ୍ କରି ଯିବାକୁ ପଡ଼ିବ, ଭାଲୁ ବାହାରିବ ଏଠୁ। ଗାଡ଼ି ବହୁତ ସ୍ପିଡରେ ଚାଲିଛି। ଦେଖନ୍ତୁ, ପୁରା ଚାରିଆଡ଼େ ଜଙ୍ଗଲ। ମୁଁ ଆପଣ କ୍ୟାମେରା ବୁଲେଇ ଦେଖାଉଛି କେମିତି ରାସ୍ତା ପୁରା କେମିତି ହେଇଛି, ଭ୍ୟୁ କେମିତି ଆସୁଛି ଦେଖନ୍ତୁ, ନ୍ୟାଚୁରାଲ ସିନେରୀ। ଏମିତି ହିଁ କେବଳ ଆପଣ ଦୃଶ୍ୟ ଦେଖିବାକୁ ପାଇବେ କେବଳ କୋରାପୁଟ ଜିଲ୍ଲାରେ। Outstanding location. Single we road, ପୁରା ଲଙ୍ଗ ଡ୍ରାଇଭ୍ ପାଇଁ ମସ୍ତ ଲାଗିବ। ଆମେ କୋରାପୁଟର ରୋଡ଼ଟା ହେଉଛି ପୁରା ଘାଟି ଏରିଆ। ଘାଟି ଏରିଆ ବୁଝୁଛନ୍ତି ତ, ମାନେ।
ମାନେ ପାହାଡ଼କୁ କଟା ହେଇକି ରୋଡ଼ କରାହେଇଛି। ମାନେ ପୁରା ତଳୁ, ପୁରା ରାସ୍ତା ତଳୁ ପୁରା କଟା ହେଇ ଉପରକୁ ଯାଉଛି ରାସ୍ତା ପୁରା। ମାନେ ଗାଡ଼ି ପୁରା ତଳୁ ଉପରକୁ ଧୀରେ ଧୀରେ ପାହାଡ଼ ଉପରକୁ ଉଠୁଛି। ମାନେ ପାହାଡ଼ଟାକୁ ଯେହେତୁ କଟା ହେଇକି ରାସ୍ତା ରୋଡ଼ ବନା ହେଇଛି, ପୁରା ରୋଡ଼କୁ ପୁରା ମାନେ ତଳୁ ଉଠି ଉଠି ଗାଡ଼ି ଆସୁଛି ପୁରା ପାହାଡ଼ ଘାଟି ଏରିଆ ପୁରା ଅଞ୍ଚଳ। ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି, ଭଲସେ ଦେଖା ହେଉନି। ପୁରା ମାନେ ତଳୁ ତଳୁ ପୁରା ଗାଡ଼ି ଉଠି ଉଠି ଉପରକୁ ଆସୁଛି ପୁରା ପାହାଡ଼ ଉପରକୁ। ମାନେ ଯେହେତୁ ଗୋଟେ ଘାଟି ଏରିଆ, ମାନେ ଏଠି ପାହାଡ଼କୁ କଟା ହେଇକି ରୋଡ଼ କରାହେଇଛି, ତେଣୁକରି ଏଇଟା କୋରାପୁଟ ରାସ୍ତା ସବୁ ଘାଟି ଏରିଆ ଅଞ୍ଚଳ। ମାନେ ତଳୁ ଗାଡ଼ି ଉଠି ଉଠି ଉପରକୁ ଆସିବ। ଦେଖନ୍ତୁ ଗାଡ଼ି କେତେ ମାନେ ସେପଟ ସାଇଡ଼ରୁ ପୁରା ବୁଲି ବୁଲି ଆସୁଛି, ଆପଣ ଦେଖିପାରୁଥିବେ। ଜୁମ୍ କରି ଦେଖାଉଛି। ପାହାଡ଼ ପୁରା ତଳୁ ଆସୁଛି। ମୁଁ ଧୀରେ ଧୀରେ ଆପଣଙ୍କୁ ଆଗକୁ ନେଇକି ଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ରୋଡ଼। ମାନେ ରୋଡ଼ଟା ପୁରା ଦେଖନ୍ତୁ, ପୁରା ତଳୁ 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 ଯାଇକି ଦେଖନ୍ତୁ, ପୁରା ଗାଡ଼ି ଯେଉଁ ଆସୁଛି ଦେଖିପାରୁଥିବେ, ଭଲ ଜୁମ୍ କରି ଦେଖାଉଛି। ଗାଡ଼ି ଫାଡ଼ି ଆସୁଛି। ମାନେ ତଳୁ ତଳୁ ଧୀରେ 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 ଗାଡ଼ି ଉଠିକି ଆସି ଉପରକୁ ଉଠି ଉଠି ଆସିକି ଏମିତି ପାହାଡ଼ ଉପରକୁ ଉଠି ଉଠି ଧୀରେ ଧୀରେ ଯାଉଛି। ଦେଖନ୍ତୁ, ପୁରା ଉପରକୁ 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 ଗାଡ଼ି ଯାଉଛି। ଏଇଟା ହେଉଛି କୋରାପୁଟର ଏମିତି ଏକା ରାସ୍ତା। ଦେଖନ୍ତୁ, ମାନେ ସେଠୁ ପୁରା ପୁରା ତଳୁ ଆସୁଛି ଗାଡ଼ି। ପୁରା ଗାଡ଼ି ତଳୁ ଧୀରେ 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 ଉପରକୁ ଉଠି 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 ଆସି ପାହାଡ଼ ଉପରକୁ ଉଠୁଛି। ମାନେ ପାହାଡ଼କୁ କାଟି କାଟି ଯେହେତୁ ରାସ୍ତା କରାହେଇଛି, ତେଣୁ ଗାଡ଼ି ଧୀରେ ଧୀରେ ଉଠି ଉଠି ଆମ ପାହାଡ଼କୁ ଉପରକୁ ଧୀରେ ଧୀରେ ଉଠୁଛି। ପାହାଡ଼କୁ ଉପରକୁ ଉଠି ଉଠି ଆସି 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 ଏମିତି ଏମିତି ରୋଡ଼ରେ ଆସି ଦେଖନ୍ତୁ, ଉପରେ ବି ପାହାଡ଼ ତ ଦେଖିପାରୁଥିବେ। ପାହାଡ଼ ଉପରକୁ ଏମିତି ଉଠି ଉଠି ଆସି ଆସି ପୁରା ଏମିତି ଆଗକୁ ଏମିତି ଏମିତି ଆହୁରି ପୁରା ହାଇଟ୍ ଉପରକୁ ଯାଇଛି। ମୁଁ ଦେଖନ୍ତୁ, ପୁରା ପୁରା ପିକ୍ ଉପରେ ଛିଡ଼ା ହେଇଛି। ପୁରା ଦେଖିପାରୁଥିବେ, ମୁଁ ଏଠି ଛିଡ଼ା ହେଇଛି ପୁରା ତଳେ, କେତେ ତଳେ ସେ ରୋଡ଼ ଯାଇକି ଦେଖିପାରୁଥିବେ କେତେ ପାହାଡ଼। କିନ୍ତୁ ମୁଁ ପୁରା ଛିଡ଼ା ହେଇଛି ପୁରା ପାହାଡ଼ର ପୁରା ପିକ୍ ଉପରେ ଛିଡ଼ା ହେଇଛି। ପୁରା ତଳ ଦେଖନ୍ତୁ, ପୁରା କେତେ ତଳ ଏଟା, ପୁରା ତଳ ତଳେ ସେ ଗାଡ଼ି ପୁରା ଆସୁଛି ତଳୁ ତଳୁ ଉପରୁ ଧୀରେ ଧୀରେ ଗାଡ଼ି ଉଠି ଉଠି ଆସି ଆସି ପୁରା ଏମିତି ପାହାଡ଼ ଉପରେ ଆସି ଆସି ଏମିତି ରୋଡ଼ ଉପରକୁ ଉଠିକି ଯାଉଛି। ପୁରା ସେ ଗାଡ଼ି ପୁରା ଲାଇନ୍ ପୁରା ତଳକୁ ଲାଗିଛି ପୁରା। ସେଇ ଲାଇନ୍ ଆପଣ ଦେଖିପାରୁଥିବେ, ତଳକୁ ଲାଇନ୍ ପୁରା ପୁରା। ମାନେ କୋରାପୁଟର ରୋଡ଼ ହିଁ ଏମିତି, ପୁରା ତଳୁ ଗାଡ଼ି ଉପରକୁ ଉଠି ଉଠି ଧୀରେ ଧୀରେ ଆସିବ, ଘାଟି ଏରିଆ ଅଞ୍ଚଳ। ଆଉ ଏଠି ଥରେ ଆପଣ ଏଇଥରେ ଏ ରୋଡ଼ର ଏଇ ରୋଡ଼ ଥରେ ତଳକୁ ପଡ଼ିବେ ନା, ଆପଣ ବଞ୍ଚିବାର ଚାନ୍ସ ଏକା ନାହିଁ। ରୋଡ଼ ଦେଖୁଥିବେ, ଏ ରୋଡ଼ର ଏମିତି ଆପଣ ଆସି ତଳେ ପଡ଼ିବେ ନା, ଦେଖନ୍ତୁ, ତଳେ ପଡ଼ିବେ ନା, ପୁରା ତଳେ ପଡ଼ିବେ ବଣରେ, ଆଉ ଆପଣ ବଞ୍ଚିବାର ହିଁ ଚାନ୍ସ ପାଇବେନି। ଏଇ ବଣ ଭିତରେ ଦୁନିଆ ପାର ଭାଲୁ ବାଘ ବି ରହୁଛନ୍ତି ଏଠି। ଏଇ ଜଙ୍ଗଲ ଭିତରେ ବାଘ ଭାଲୁ ଦୁନିଆ ରହୁଛନ୍ତି ଏଠି, ଆପଣ ବିଶ୍ୱାସ କରିପାରିବେନି ଆପଣ। ଏଠିକାର ରୋଡ଼ ପୁରା ମ୍ୟାଜିକାଲ ରୋଡ଼, ଆପଣ କେଉଁଠି ଦେଖିନଥିବେ। ମାନେ ପୁରା ଧୀରେ ଧୀରେ ବଙ୍କେଇ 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 ଆପଣ ମାନେ ତଳକୁ ଯାଇକି ପୁରା ତଳେ, ପୁରା ଏକଦମ ତଳେ, ପୁରା ପାହାଡ଼ର ପାଦଦେଶରେ ରହିବେ। ଆଉ ଉପରକୁ କେତେବେଳେ ଉଠିବେ, ପୁଣି ବଙ୍କେଇ ବଙ୍କେଇ ଉପରୁ ଧୀରେ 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 ବଙ୍କେଇ ଉପରକୁ ଉଠି ଉଠି ପାହାଡ଼ର ପୁରା ଶିଖର ଉପରକୁ ଆସିବେ। କିନ୍ତୁ ଗାଡ଼ି ଆମର ତଳକୁ ଯାଉଛି, ତଳୁ ଧୀରେ ଧୀରେ ଉପରକୁ ଯାଇ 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 ଦେଖନ୍ତୁ, ପୁରା ଦେଖନ୍ତୁ ପାହାଡ଼ ଉପରକୁ ଯାଉଛି ଗାଡ଼ି ପୁରା। ଦେଖିପାରୁଥିବେ, ଏଇଠୁ ଗାଡ଼ି ବଙ୍କି ବଙ୍କି ଯାଇକି ଦେଖ, ପୁରା ଗାଡ଼ି ଦେଖ ପାହାଡ଼ ଉପରକୁ ଯାଉଛି। ଦେଖ, ସେ ଉପରେ ଲାଇଟ୍ ଜଳୁଛି, ପାହାଡ଼ ପୁରା ଗାଡ଼ି ଉପରକୁ ଯାଉଛି। ପୁରା ରାସ୍ତାଟା ମାନେ ତଳୁ ଆମର ପାହାଡ଼ ଉପରେ ଉପରେ ଦେଇ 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 ପୁରା ଲାଗିଛି ପାହାଡ଼ ଉପରେ ହିଁ ଆମ ରୋଡ଼ ଏଇଟା। କୋରାପୁଟର ସବୁ ରାସ୍ତା ଯାକ ପାହାଡ଼କୁ କଟା ଯାଇ କରାଯାଇଛି। ତେଣୁ ଗାଡ଼ି ତଳୁ ବର୍ତ୍ତମାନ ଯିବ, ତଳୁ ଧୀରେ ଧୀରେ ଯାଉଛି। ଦେଖନ୍ତୁ, ଗାଡ଼ି ସବୁ ଯାଉଛି, ଯାଇକି ଧୀରେ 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 ଯାଇକି ଉପରକୁ ଉଠୁଛି। ଉପରକୁ ଯାଇ ଯାଇ ପୁରା ପାହାଡ଼ର ପୁରା ପିକ୍ ଉପରକୁ ଯାଇକି ଗାଡ଼ି ଆମର କୋରାପୁଟକୁ ଯାଇକି ପୁରା ସବୁ ଜାଗା ଯାଇଛି, ରାସ୍ତା ଲମ୍ବିଛି। ଆଉ ଦେଖନ୍ତୁ, ଉପରେ ଯେଉଁ ଲାଇଟ୍ ଜଳୁଛି, ସବୁ ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳୁଛି। ସେ ସବୁ ରୋଡ଼ ହେଇଛି, ସେ ବାଟ ଦେଇ ପାହାଡ଼ର ଉପରେ ଦେଇକି ଆମର ଗାଡ଼ି ଯାଉଛି। ଦେଖନ୍ତୁ, କେତେ ମାନେ ଟେକ୍ନିକ୍ ଖଟା ହେଇଛି ଏଠି ଗାଡ଼ି ଯିବା ପାଇଁ, ରୋଡ଼ ବନେଇବା ପାଇଁ। ଏମିତି ରୋଡ଼ କେବଳ କୋରାପୁଟରେ ଆପଣ ଦେଖିବା ପାଇଁ ପାଇବେ, ଯେଉଁଥିରେ କି ମାନେ ଗାଡ଼ି ତଳୁ ଯାଉଛି ଉପରକୁ ଉଠିକି, ପାହାଡ଼କୁ କଟା ହେଇ ସେ ଗାଡ଼ି ଯାଉଛି ସବୁ ଉପରକୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଗାଡ଼ି ଯାଉଛି, ଦେଖିପାରୁଥିବେ, ଗାଡ଼ି ଯାଉଛି ଉପରକୁ ଉପରକୁ। ଗୋଟେ ଗାଡ଼ି ଜଷ୍ଟ ଦେଖନ୍ତୁ କ୍ରସ୍ କରୁଛି। ଓ ହେଇ, ଗାଡ଼ି କ୍ରସ୍ କଲା ଗୋଟେ।